ଟାଟା ଟାଟା। ପୁଅ ବୋହୂ ଚାଲିଲେ ଚର୍ଚ୍ଚ। ଆଉ ମୋର ଯେହେତୁ ଅଣ୍ଟା କାଟୁଛି, ମୁଁ କହିଲି ଏତେ ବାଟ ଯାଇପାରିବିନି ଆଉ ବସି ବି ପାରିବିନି ବେଶୀ ସମୟ, ସେଥିପାଇଁ ମୁଁ ଗଲିନି। ସେମାନଙ୍କୁ ଏଥର ମୁଁ କହିଲି ତୁମମାନେ ପଳାଅ, ଏତେ ବାଟ ନା, ଆଉ ବହୁତ ଖରା ବି ଟାଣ ହେଲାଣି, ସେଥିପାଇଁ ମୁଁ କହିଲି ଆଉ ବାଇକ୍ରେ ଯାଅନି, କ୍ୟାବ୍ରେ ହିଁ ପଳାଅ। ତ ସେମାନେ ଗଲେ। ଏବେ ଚାଲନ୍ତୁ, ଆମର ଦିନ ଆରମ୍ଭ ହେବ, କ'ଣ କରିବା ସାଙ୍ଗରେ ରହିକି ଦେଖନ୍ତୁ। Good morning, welcome to Binita's Kitchen and Vlog. କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ପ୍ରେୟାରରୁ ମୁଁ ବହୁତ ଭଲ ଅଛି। ଆଉ ସକାଳଟି ଏମିତି କିଛି ଆରମ୍ଭ ହେଇଗଲା ହଚପଚରେ। ପୁଅ ବୋହୂ ଯାଇଛନ୍ତି ଚର୍ଚ୍ଚକୁ। ସେମାନେ ଆସୁ ଆସୁ ଟାଇମ୍ ଲାଗିବ ଟିକେ, ସେଇ ଭିତରେ ଆମେ ଦୁଇ ଜଣ ଘରେ ଅଛୁ। ଖାଇଦେଲୁ ଆମେ ବ୍ରେକଫାଷ୍ଟରେ ଆଜି ଚକୁଳି ଆଉ ଘୁଗୁନି। ଇଏ ଖାଇସାରିଲେଣି, ମୁଁ ବି ଖାଉଛି। ଆଜି ଆମର ହେବ ପଖାଳ ଭାତ, ଟିକେ ଥିଲା କାଲିର ଭାତ, ଆଉ ସକାଳୁ ସକାଳୁ ଭାତ ବି ଆମର ହେଇଗଲାଣି। ଆଉ ବାକି ଭାତ ସାଙ୍ଗକୁ ଯେମିତି ଆଳୁ ଚଟୁଣି, ବଡ଼ି ଚଟୁଣି, ବାଇଗଣ ଯଦି ଥିବ ମୁଁ କରିବି ଭଜା ୟା ଚଟୁଣି, ଟମାଟୋ ଟିକେ ଚଟୁଣି ହେବ। ତାପରେ ଆଇଁଷରେ ଯଦି କିଛି ଆସିବ ଆସିବ, କରିବା ଆଉ କ'ଣ। ତ ଏମିତି ସହିତରେ ଥାଆନ୍ତୁ। ଆଜି ଦିନରେ କ'ଣ କ'ଣ ହେଉଛି ଦେଖନ୍ତୁ।
And she was visited by an angel one fine day.
एक दिवशी देवदूत तिची भेट घेतो.
And the angel came to her with an impossible message.
देवदूत तिला अशक्य
ଆଜି ସଣ୍ଡେ, ମୋର ଛୁଟି। ଆଜି ପୁଅ ବୋହୂଙ୍କୁ କହିଦେଇଛି, କିଚେନ୍ର ଚାର୍ଜ ତୁମକୁ ମୁଁ ଦେଇଦେଇଛି। ମୁଁ ଖାଲି ଭାତ କରିଦେଇଥିଲି ନା କହୁଥିଲି ଆପଣମାନଙ୍କୁ, ତ ବି ବସିକି ମୁଁ ଏଡ଼ିଟିଂ କରୁଛି। ଆଉ ଏଇ 2 ଦିନ ହେବ ଟିକେ ପାୱାର କଟ୍ର ପ୍ରୋବ୍ଲେମ୍ ଏଠି ଚାଲିଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ଆଉ ଏଡ଼ିଟିଂ କରୁଛି, ସେମାନେ ତାଙ୍କର କାମ କରୁଛନ୍ତି। ତ କ'ଣ କ'ଣ କରିଛନ୍ତି ଇଏ ଭିଡ଼ିଓ କରିଛନ୍ତି, ତ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ଆଜି। ଶାଶୁ ହେବାର ବି କିଛି ଫାଇଦା ଅଛି, ଜାଣିଛନ୍ତି ନା? ତ ଆଜି ମୁଁ ସେ ଫାଇଦା ଉଠାଉଛି। ପିଲାମାନେ କ'ଣ ମୋତେ ଆଜି ରାନ୍ଧିକି ଖୁଆଇବେ, ଚାଲନ୍ତୁ ଦେଖିବା।
ଆରେ, କେତେ ବାଟ ଗଲା ଖାଇବାର?
ସେକ ନଉଛି।
ହଁ।
ସେକ ନଉଛି।
ସେକ ନଉଛୁ? କ'ଣ ହେଲା? ହାତ ପୁଣି ଦରଜ ବାଜିଗଲା?
ଦରଜ ହଉଛି।
ଆଚ୍ଛା, ଏମିତି ସେକ ନଉଛୁ?
ହଁ।
ଆଚ୍ଛା, ଉଷୁମ ପାଣି। ଆଚ୍ଛା, ବଢ଼ିଆ। ଆଜି କ'ଣ କ'ଣ ବନେଇଛ ସବୁ? ବଡ଼ି ଚୁରିବା ପାଇଁ ରେଡ଼ି, ଛୁଇଁ ଭଜା, ଆଉ କ'ଣ ଚାଲିଛି? ଏଇଟା ପ୍ରିପାରେସନ୍, ମ୍ୟାରିନେସନ୍ ହେଇକି ରହିଛି, ମ୍ୟାରିନେଟ୍ ହେଇକିନା। ପିଆଜ କଟା ବି ରହିଛି। ତା ମଝିରେ ତୋର ହାତ ସେକା ବି ଚାଲିଛି ଉଷୁମ ପାଣି।
ଆଳୁ ଚୋପା ଛଡ଼ା ହଉଛି।
ଆଳୁ ଚୋପା ଛଡ଼ା ହେଉଛି। ଠିକ୍ ଅଛି, ଚାଲୁ ଚାଲୁ। ଦୁଇ ଜଣ ଯାକ ମୁହଁ, ତୁ କାନ୍ଦୁଛୁ କାହିଁକି? ତୋ ମୁହଁ ତ କନ୍ଦ କାନ୍ଦ କାନ୍ଦ ଦେଖାଯାଉଛି ଲୋ।
ଆଜି ଟୁଆଁ ଟୁଇଁ ମିଶିକିରି କ'ଣ ସବୁ ରାନ୍ଧୁଛନ୍ତି ଦେଖିଲେ ତ? ପିଆଜ ତ କଟା ହେଇଯାଇଥିଲା ଆଳୁ ଚଟଣି ଲାଗି। ଏଠି ମରିଚକୁ, କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରିକିରି କାଟି ଦେଉଛି। ତାପରେ ଆଳୁ ଚଟଣି ହେଇଯିବ ଆଉ କ'ଣ। ଆଉ ଏଇଠି ରସୁଣ ମେଞ୍ଚାଏ କାଟିକି ତେଲରେ ପକାଇଦେଲା, ଆଉ ଶୁଖିଲା ଲଙ୍କା ମଧ୍ୟ ଦେଲା। ମୁଁ ଖାଲି ମାନେ କହିଦେଉଛି ସେ କ'ଣ ଦେଲା, ତାପରେ ସେ କ'ଣ କରିବ ଆପଣମାନେ ଦେଖିବେ। ସେଟା ଟିକେ ଗୋଲ୍ଡେନ୍ ହେଲା ପରେ, ମାନେ 2 ମିନିଟ୍ ସେପଟ ସେପଟ କରିଦେବ। ତାପରେ ଟିକେ ଲୁଣ ଦେଇଦେଉଛି, ତାକୁ ମଧ୍ୟ ଟିକେ ମିଶାଇ ନେଉଛି। ତାପରେ ବଢ଼ିଆ ଜିନିଷଟା ପକାଇବ। ମାନେ ତାର ହେଉଛି ଏଇଟା ଅତି ଫେଭରେଟ୍ ପିଲା ଦିନରୁ। ନିମ କଢ଼ି ମୁଁ କଟକରୁ ଆଣିଥିଲି ଲାଷ୍ଟ ଟାଇମ୍, ଶୁଖେଇକିରି ଆଣିଥିଲି। ତ ଏଇଟାକୁ ଏମିତି ଭାଜିଦିଏ କଡ଼କଡ଼ିଆ।
ଆଉ କେତେ ସମୟ ଲାଗିବ ସେଟା ହେବା ପାଇଁ?
Almost done.
ତା ଦେହରେ ତେଲ, ଲୁଣ ସବୁ ପକେଇ ଦେଇଛୁ?
ସବୁ ପଡ଼ିଯାଇଛି।
ଭଲ ଭାବେ ତ ମିଶେଇ ଦେବୁ।
Marinated chicken.
କ'ଣ କ'ଣ ଦେଇଥିଲୁ?
ବେଶୀ କିଛି ନାହିଁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଭିନେଗର ଆଉ ଚିକେନ୍ ମସଲା, ଲୁଣ, ଏତିକି।
ହାଇ ଫ୍ଲେମ୍ରେ ଏମିତି ରଖିବୁ?
ହୁଁ। ହାଇ ଫ୍ଲେମ୍ ରଖିଲେ ତା ଭିତରେ ସେ ମଏଶ୍ଚର ଟିକେ ଲକ୍ ହେଇକି ରହିଯିବ। 2-2 ମିନିଟ୍ ଟିକେ ଖାଲି ଏପଟ ସେପଟ କରିଦେବା, କ୍ରଷ୍ଟ ଆସିଯିବ, ବାସ୍।
ସାଇଡ୍ ଚେଞ୍ଜ କରୁଛୁ ଆଜ୍ଞା?
ହଁ, ସାଇଡ଼୍ ନ ଚେଞ୍ଜ କଲେ ହେବନି, ପୋଡ଼ିଯିବ। ଟିକେ ହେଇଗଲାଣି ପାଖାପାଖି 4 ମିନିଟ୍। ଦି ସାଇଡ଼୍ ଓଲଟେଇ ଦେଲୁ। ଦେଖନ୍ତୁ କେତେ ବଢ଼ିଆ କ୍ରଷ୍ଟ ଆସିଯାଇଛି। ଅବିକା ଆମେ ଟିକେ ସମୟ କଭର୍ କରିଦେବା।
ସିଝିବା ପାଇଁ।
ସିଝିବା ପାଇଁ।
ଏ କ'ଣ ହେଇଗଲାଣି? କଭର କାଢ଼ିଦେଲୁ?
ଜଷ୍ଟ କାଢ଼ିଲି ଅବିକା। ପାଣି ଶୁଖି ଯାଇଥିଲା, ଖାଲି ଟିକେ କଲର୍ ଆସୁଛି। ଅବିକା ପଲଟେଇ ଦେଉଛି ସେଥିପାଇଁକା।
ହୁଁ।
ହଁ।
ହାଡ଼ର ବି ମାଂସ ଛାଡ଼ି ଖସିଗଲାଣି।
ସେଇ ତ ତୋର ଟେକ୍ନିକ୍ ନିଞ୍ଜା ଆଉ।
ବଢ଼ିଆ। ତାକୁ ଦେ, ସେ ଚାଖିବ। ବନେଇଛି, ପିଇକି କହ ତା ଟେଷ୍ଟ କେମିତି ଆଇଛି। କେମିତି ବାସ୍ନା କେମିତି ଅଛି ଶୁଙ୍ଘିଲୁ?
Pineapple, pineapple.
ପିଇକିନା ଦେଖ କେମିତି ବନେଇଛି, ଟେଷ୍ଟ କର।
ଟିକିଲା ମିଶିଛି ଏଥିରେ। ପାଣିଚିଆ ପାଣିଚିଆ ଲାଗିଲା ନା?
ପାଞ୍ଚିଆ ପାଞ୍ଚିଆ ଲାଗୁଛି ନା?
ପାଣିଚିଆ ପାଣିଚିଆ ଲାଗୁଛି।
ବେଶୀ ଦେଇନି ବୋଧେ ତାହେଲେ, ସିରପ୍ଟା କମ୍ ଦେଇଛି, ସିରପ୍ ପାଣି ବେଶୀ ଦେଇଦେଇଛି ତତେ।
ବଟ୍ ଭଲ ଲାଗୁଛି।
ଭଲ ଲାଗୁଛି ନା?
ମାମାଙ୍କୁ ଭଲ ଲାଗିବ। ପାଇନାପଲ୍ ଫ୍ଲେଭର ମାମାଙ୍କ ଫେଭରେଟ୍।
ତୁ ଅଳ୍ପ ଦେଇଥିଲୁ ଆଉ ପାଞ୍ଚିଆ ପାଞ୍ଚିଆ ଲାଗିବନି? ପିଇକି ଦେଖ। ଭଲ ଲାଗିଲା ନା?
ଜଗଲା। ଏଟା ସାଇଡ୍ କରିଦେ। Very good.
ଆଜି କ'ଣ ସବୁ ହେଇଛି?
ଏଇଟା ନେଇ ଆସିବ।
ଆଜି ପ୍ରିପେୟାର କରିଛନ୍ତି ଏମାନେ। କିଚେନ୍ ଏମାନଙ୍କ ହୱାଲେ ଦିଆହେଇଥିଲା।
ଫଟକା ଲାଗିଗଲା ସେଥିପାଇଁକା।
ଫୁଟକା ହେଇଗଲା, ତାମାନେ ତମେ ପରଫେକ୍ଟ ରାନ୍ଧୁଣିଆ ନୁହଁ କି?
ତମ କଢ଼େଇ ଭଲ ନଥିଲା।
ଆଚ୍ଛା, କାକୁଡ଼ି ଆଣ୍ଡ this is ନିମକଢ଼ି, ଆଳୁ ଚଟୁଣି, ପଖାଳ ଭାତ, ଛୁଇଁ ଭଜା ଆଣ୍ଡ ବଡ଼ି ଚୁରା। ଆହୁରି ଅଛି ଆଉ ଗୋଟେ ଜିନିଷ, ଚିକେନ୍ ଭଜା। ୱାହ ୱାହ, ଜମିଗଲା। ବାଡ଼ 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 ପିଲାମାନେ, ବାଡ଼। ଟିକେ ଦହି ଆଣିଛ କିରେ ପଖାଳ ଦେବାକୁ? ଦିଅ ଦିଅ ଦିଅ, ମୋର ଏଇଠି ଟିକେ ଦେଇଦିଅ। କଞ୍ଚା ଲଙ୍କା ଦିଅ। ହଁ, ନମକ ଦେଇଛ?
ଅଛି ଆମ ଘରେ।
ନାଇଁ, ମୋତେ କଞ୍ଚା ଲଙ୍କା ଦରକାର, ପାଚିଲା ଦରକାର ନାହିଁ।
ଅଛି ପାଚିଲା।
ତମେ କ'ଣ ଖାଇବ? ଶୁଖିଲା ଭାତ, ଡାଲି? କାହିଁକି ଏମିତି କାହିଁକି?
ବାବାଙ୍କର ସ୍ପେଶାଲ ଖାଇବା।
ନାଇଁ, ମୁଁ
ଥଣ୍ଡା ପାଇଁ। ମୋତେ ବି ଥଣ୍ଡା, ବଟ୍ ପଖାଳ ଦେଖିଲା ଆଉ ରହି ହେଉନି। ସେଇଟା ତଟକା ପଖାଳ ଯେ।
ଦେଖ କେତେ।
ଦେଖି ଦେଖି ହେଇଯିବ।
ମସି, ୟା ଭିତରୁ କ'ଣ କ'ଣ ତୋ ପାଇଁ ନୂଆ?
ନିମକଡ଼ି।
ନିମକଡ଼ି କେବେ ଖାଇନ ଜୀବନରେ?
ନା।
ତୁ କଲରା ପିତା ଭଲ ପାଉନା?
ନାଇଁ, କଲରା ଭଲ ଲାଗେ।
ହଁ, ଆୟା ଖାଇକି ଦେଖିଲୁ ଟିକେ। ନାଇଁ, ଟିକେ ଆଳୁରେ ଖାଲି ଖାନା, ଖାଲି ଖାନା, ଆଳୁରେ ଲଗେଇ ଖା। ହାତ ଆଳୁରେ ନିମକଡ଼ି ଏମିତି ଲଗା।
ଓହୋ।
ଆଜ୍ଞା, ମତେ ନା ଇଏ।
ହେତିକି ବେଶୀ ନାହିଁ।
ବେଶୀ ଦେନା ଏକାଥରେ।
ଆଉ ବ୍ରହ୍ମ ପିତା ହେଇଯିବ।
ହୁଁ।
ଭଲ ଲାଗୁଛି।
ଠିକ୍ ଅଛି, ଖାଅ, ଏନ୍ଜୟ ପଖାଳ।
ପଡ଼ିବ।
ମୁଁ ଭାବିଥିଲି ମୋ ପୁଅ ଖାଇବ ଚାମଚରେ ପଖାଳ।
ଆଣିବେ ଚାମଚ।
ହେ, ଚାମଚ ବାଲା ବାବୁ ତ। ମୁଁ ନହେଲେ କହିଥାନ୍ତି, ଆଜିର ପଖାଳ ଖିଆ ଦେଖ ମୋ ପୁଅର, ଏଇଥିରୁ ଜାଣିବ କି ଫରେନର୍ ମାନେ ବି ପଖାଳକୁ ଏନ୍ଜୟ କରିପାରିବେ ସ୍ପୁନରେ। ଗଲତ ଗଲତ ସାବିତ କରିଦେଲୁ ମୋତେ ତୁ ଆଜି।
ପଖାଳ ପାଇଁ ସ୍ପେଶାଲ ସ୍ପୁନ୍ ମିଳେ, ତା ଦେହରେ ହୋଲ୍ସ ଥାଏ, ତାକେ ପାଣି ବାହାରିଯିବ।
ଆଚ୍ଛା, ହଉ ଖାଅ। ନେକ୍ସଟ ଟାଇମ୍ ମଗେଇଦେବା ହୋଲ୍ ବାଲା ଚାମଚ। ତମେ ଆଜି ତମର ଡାଲି ଭାତକୁ ଏନ୍ଜୟ କରୁଛ।
ବଢ଼ିଆ।
ନିମକଡ଼ି ଖାଉଛ? ପିଲାଦିନ ମନେ ପଡ଼ୁଛି। ପିତା ଖାଇଲେ କ'ଣ ହବ?
ମତେ ମିଳିବ। ମୁହଁକୁ ପିତା ଯୋଉଟା, ହିତ ହିତ।
ଦେହକୁ ହିତ। ହିତ ହିତ ହିତ। ଚାଲ, ମୁଁ ବି ଏନ୍ଜୟ କରୁଛି। ରହିଲି ଏତିକି। ଅବି ଆମେ ବାହାରିଲୁ ଡି ମାର୍ଟ। ଖାଇ ପିଇକିରି ଚୁସ୍ତ ଶୋଇଲୁ। ପଖାଳ ଭାତ ଖାଇଲେ ନିଦଟା କେମିତି ହୁଏ, ପୁରା ଜମାଣିଆ ନିଦଟା ହେଇଗଲା। ମୁଁ ଇଚ୍ଛା କରୁନଥିଲି ଆସିବାକୁ, ବଟ୍ ବାଧ୍ୟ କରାହେଇଛି। ଆଉ ମୁଁ ଗୋଟେ ବାଧ୍ୟ ସନ୍ତାନ ଭଳିଆ ରେଡ଼ି ହେଇକି ବାହାରି ପଡ଼ିଲୁ ଡିମାର୍ଟ। ଅବଶ୍ୟ କ୍ୟାବ୍ରେ ଯାଉଛୁ, କାହିଁକିନା ମୁଁ ବାଇକ୍ରେ ବସିପାରିବିନି କି ଅଟୋରେ ବି ଯାଇପାରିବିନି ଧଡ଼ ଧାଡ଼ିକି। ମୋ ପୁଅ ବୋହୂ ବି ଆଇଲେଣି। ଦେଖ, ବୋଉର ନୂଆ ଡ୍ରେସ୍ ଦେଖ। ପୁଅ ଘର ପାଖ ରାସ୍ତା ଖୋଳାଖୋଳି ହେଇକିରି କାମ କ'ଣ ସବୁ ଚାଲିଥିଲା, ସେଇଥିପାଇଁକା ରାସ୍ତାର ଅବସ୍ଥା ଏମିତିକା। ମୁଁ ସେଇ ରାସ୍ତାକୁ ହିଁ ଆପଣମାନଙ୍କୁ ଦେଖାଉଛି, ଏକଦମ ଉବଡ଼ ଖାବଡ଼। ଏ ରାସ୍ତା ଯଦି ତିଆରି ହେଇଯିବ ନା, ଆଉ କିଛି ମୁସ୍କିଲ ନାହିଁ। ମେନ୍ ରାସ୍ତା ବି ଯେଉଁ ପିଚୁର ଥିଲା, ତାକୁ ବି ଖୋଳା ହେଇଯାଇଛି। ମୋଟା ମୋଟା ପାଇପ୍ ଲାଇନ୍ ପୁରା ତଳେ ପଶାଯାଉଛି। ଆଉ ମୁଁ ବଦମାସ ବୋହୂକୁ ମିଛରେ ଷ୍ଟୋରି ଶୁଣାଉଛି, ଏଇଠି ନା ବାଘ ଅଛନ୍ତି, ରାତିରେ ବାହାରିବେ। ତ ଏମିତି ହେଇକିରି ଗପସପ କରିକି ଆମେ ଚାଲିଲୁ ଡିମାର୍ଟ ଅଭିମୁଖେ। ଆସିକିରି ଆମେ ପହଞ୍ଚିଗଲୁ। ଦେଖନ୍ତୁ ତ କେତେ ଭିଡ଼। ମୁଁ ଭାବିଥିଲି ଆଜି ମ୍ୟାଚ୍ ଅଛି, କ୍ରିକେଟ୍ ମ୍ୟାଚ୍, ଆଉ ମାନେ ଫାଙ୍କା ଥିବ। ଦେଖିଲା ବେଳକୁ ମୁଁ ଭୁଲ ଥିଲି, ଆଉ ଏକଦମ ଖଚାଖଚ ଭିଡ଼। ଏଇଠୁ ମୁଁ ଅନ୍ଦାଜ କରିନେଲି କି ଭିତରଟା କେମିତି ଆଜି ଭିଡ଼ ଥିବ। ମୁଁ ସେୟା ଭାବିଲି କି ମାନେ ଦେଖିକିରି କି ମୁଁ ଭୁଲ ଡିସିସନ୍ ନେଲି କି ଏଠି ଆସିଗଲି ଭିଡ଼ରେ। ଫିର୍ ବି ଆସି ତ ଗଲୁଣି, ତ ଯିବା ଏଥର ଭିତରେ। ଭିତରେ ତ କିଛି ଭିଡ଼ିଓ କରିବାକୁ ଆଲାଉ ନାହିଁ, ତେଣୁ ଭିତର କିଛି ଦେଖେଇ ପାରିବି ନାହିଁ। ଆସିଲେ ଦେଖିବା। ଆଉ ସରିଲା ଆମର ସପିଂ। ଏଥର ଆସିକି ବାହାରେ ଠିଆ ହେଇଛୁ। ତ ଏଇଠି ଆମେ ଖାଇବା ଚିଜ୍ ପପକର୍ଣ୍ଣ, କାହିଁକି ନା ସମସ୍ତଙ୍କୁ ଥଣ୍ଡା ଧରୁଛି, ଆଇସ୍କ୍ରିମ୍ ଆମେ କେହି ଖାଇପାରିବୁ ନାହିଁ। ତେଣୁ ବିଲିଂ କାଉଣ୍ଟରରେ ଆଗେ ପେ କରିବାକୁ ପଡ଼ିବ, ତାପରେ ଆମେ ଖାଇବା। ସେତେବେଳେ ଏତେ ଭିଡ଼ ଦେଖେଇଥିଲି, ଏବେ ଧୀରେ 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 ପୁରା ଖାଲି ହେଇଗଲା। ପୁରା ଭିଡ଼ ଟାଇମ୍ରେ ଉପରେ ବି ବିଲିଂର ଅପସନ୍ ଥିଲା, ବଟ୍ ତାପରେ ବନ୍ଦ ହେଇଗଲା। ପୁରା ଫାଙ୍କା ଅବିକା। ଜୋରେ ଭୋକ ହେଇଗଲା ସମସ୍ତଙ୍କୁ, ତ ଏଇଠି କିଣିକି ସେ ପପକର୍ଣ୍ଣ ଖିଆ ଚାଲିଛି। ଆଉ କ୍ୟାବ୍ ବୁକ୍ ହେଇଯାଇଛି, ଅପେକ୍ଷାରେ ରହିଛୁ। କ୍ୟାବ୍ ଆସିଲା କ୍ଷଣିକି ଯିବା ଆମେ ଘରକୁ। ଆଉ ଏଇଠି ଦେଖନ୍ତୁ, ପୁରା ତ ଫାଙ୍କା ହେଇଗଲାଣି ଦେଖାଉଛି। ଆଉ ଏଇ ଭିତରେ ଏଇଠି ଦେଖନ୍ତୁ, ଉପରେ ଫ୍ଲାଇଟ୍ ଯାଉଛି ଆମ ସାମ୍ନାରେ। ଆଉ ଏଇ ଭିତରେ ଗୋଟେ ବଢ଼ିଆ ନ୍ୟୁଜ୍ ଶୁଣିଲୁ କି ଆମ ଇଣ୍ଡିଆ ଜିତିଗଲା ମ୍ୟାଚ୍। ସେଇଥିପାଇଁ ଏକଦମ ଚାରିଆଡ଼େ ବାଣ ଫୁଟାଫୁଟି ଚାଲିଛି। ଏଠି ଫ୍ଲାଇଟ୍ଟା ଜଷ୍ଟ ଯାଉଛି ଇଏ ପାଇଁ, ଲ୍ୟାଣ୍ଡ ହେବା ପାଇଁ। ତ ମୁଁ ଟିକେ ଭିଡ଼ିଓ କରିଦେଲି। ଆଜିର ଭିଡ଼ିଓ କିଛି ଖାସ୍ ନାହିଁ, ଛୋଟ ଭିଡ଼ିଓ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଘରେ ପହଞ୍ଚିଗଲୁ, ବଟ୍ ଆଉ ପେସେନ୍ସ ନାହିଁ ଜିନିଷ ଅନପ୍ୟାକ୍ କରିବା ପାଇଁକା, ମାନେ ବାହାର କରିବା ପାଇଁକା। ତ ଇଏ ବସିକି ଖାଇଦେଲେଣି, ବୋହୂ ରୋଟି ବେଲିଲା, ପୁଅ ଆଜି ସେକିଦେଲା। ସନ୍ତୁଳା, ଛୁଇଁ ଭଜା ଆଉ ଏମିତି ଯାହା ଅଛି, ମୁଁ କହିଲି ଫ୍ରିଜ୍ରେ କାଢ଼ିଦିଅ, ମିଶେଇ ମାସେଇ ଖାଇଦେଲେ କାମ ସରିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.